ନମସ୍କାର ଦର୍ଶକ ବନ୍ଧୁ, ସୁସ୍ଥ ରହିବାର 20ଟି ମନ୍ତ୍ର ଆସନ୍ତୁ ଜାଣିନେବା। ସୁସ୍ଥ ରହିବାର 20ଟି ମନ୍ତ୍ର। 1ରେ, ରାତିରେ ଉଜାଗର ରୁହନ୍ତୁ ନାହିଁ। 2ରେ, ମୁହଁ ଢାଙ୍କି କରି ଶୁଅନ୍ତୁ ନାହିଁ। 3ରେ, ରାତିରେ ଶୋଇବା ସମୟରେ ଝରକା ବନ୍ଦ କରନ୍ତୁ ନାହିଁ। 4ରେ, ଚିପା ପୋଷାକ ପିନ୍ଧନ୍ତୁ ନାହିଁ। 5ରେ, କୃତ୍ରିମ ବସ୍ତୁକୁ ପ୍ରାଧାନ୍ୟ ଦିଅନ୍ତୁ ନାହିଁ, ଯଥାସମ୍ଭବ ସୂତା ବସ୍ତ୍ର ପରିଧାନ କରନ୍ତୁ। 6ରେ, ଛିଙ୍କ, ପରିସ୍ରା, ହାଇ ଏବଂ ମଳର ବେଗକୁ ବନ୍ଦ କରନ୍ତୁ ନାହିଁ। 7ରେ, ଟିଭି ନିକଟରେ ବସି ଦେଖନ୍ତୁ ନାହିଁ। 8ରେ, ଶୋଇକରି ପଢ଼ନ୍ତୁ ନାହିଁ। 9ରେ, ଚାହା, coffee, fast food, chocolate, ice cream, କୋଲ୍ଡ ଡ୍ରିଙ୍କସକୁ ସେବନ କରନ୍ତୁ ନାହିଁ। 10, ବିଡ଼ି, ସିଗାରେଟ୍, ପାନ ମସଲା, ଜର୍ଦା, ତମାଖୁ ଆଦି ନିଶା ପଦାର୍ଥ ସେବନ କରନ୍ତୁ ନାହିଁ। 11ରେ, ମାଛ, ମାଂସ, ଅଣ୍ଡା, ମଦ ସେବନ କରନ୍ତୁ ନାହିଁ। 12, ଯେଉଁମାନେ ଗେଡ଼ା ବା ଯେଉଁମାନଙ୍କର ହାଇଟ୍ କମ୍, ସେମାନେ ସକାଳୁ ଦୌଡ଼ିବା କିମ୍ବା ସାଇକେଲ ଚଳାଇବା କିମ୍ବା ଘରେ ଥିବା ତାଜାରେ ପ୍ରତିଦିନ ଓହଳିବା ଦ୍ୱାରା ସେମାନଙ୍କର ହାଇଟ୍ ଜଲ୍ଦି ବଢ଼ିଯାଏ। 13, ମୂଳାର ରସ ପିଇବା ଦ୍ୱାରା ପିତ୍ତ ଜମିବା ବନ୍ଦ ହୋଇଯାଏ। 14, ଦାନ୍ତରେ ଯଦି ଯନ୍ତ୍ରଣା ହେଉଥାଏ, ତାହେଲେ ଗୁଜୁରାତି ବାଲା ଚା ସେବନ କରନ୍ତୁ। 15, ପାଣି କମ୍ ପିଉଥିବା ଲୋକଙ୍କର କିଡ଼ନୀ ଶୀଘ୍ର ଖରାପ ହୋଇଯାଇଥାଏ। 16, ଦହି ସରବତରେ ଗୁଡ଼ ମିଶାଇକି ପିଇଲେ ପରିସ୍ରା ପୋଡ଼ାରୁ ଆରାମ ମିଳିଥାଏ। 17, ଅଧିକ ଲଙ୍କା ଓ ତେଲ ମସଲା ଜିନିଷ ସେବନ କଲେ ବହୁତ ଜଲ୍ଦି ଏଲର୍ଜି ଆରମ୍ଭ ହୋଇଯାଇଥାଏ। 18, ହୃଦୟ ରୋଗୀଙ୍କ ପାଇଁ କଲରା ଡ୍ରିଙ୍କସ୍ ବହୁତ ଫାଇଦା ହୋଇଥାଏ। ଏହା ରକ୍ତକୁ ସଫା କରିଥାଏ। 19, ଶୋଇବା ସମୟରେ ଏକ ଗ୍ଲାସ୍ ମିଠା କ୍ଷୀରରେ ଏକ ଚାମଚ ଦେଶୀ ଗାଈ ଘିଅ ପକାଇକି ପିଇବା କଥା। 20, ରାତିରେ ନିଦ ଭାଙ୍ଗିଲେ ଯଦି ତୁରନ୍ତ ପାଣି ପିଉଛନ୍ତି, ତାହେଲେ ଥଣ୍ଡା କାଶ ହୋଇଯାଇଥାଏ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।